ଯାଜପୁର ଜିଲ୍ଲା ବ୍ୟାସନଗର ସ୍ଥିତ ରାଜୀଵ ଗାନ୍ଧୀ ଷ୍ଟାଡିୟମ ପରିସରରେ ନୂତନ ଇଣ୍ଡୋର ଷ୍ଟାଡିୟମ ନିର୍ମାଣ ପାଇଁ ଭୂମିପୂଜନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସହରରେ ଏକ ଇଣ୍ଡୋର ଷ୍ଟାଡିୟମ ନିର୍ମାଣ ପାଇଁ କ୍ରୀଡ଼ାବିତମାନଙ୍କ ପକ୍ଷରୁ ଅନେକ ଦିନ ହେବ ଦାବି ହୋଇ ଆସୁଥିଲା। ଆଉ ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ କ୍ରୀଡ଼ା ବିଭାଗ ପକ୍ଷରୁ ନୂତନ ଇଣ୍ଡୋର ଷ୍ଟାଡିୟମ ନିର୍ମାଣ ପାଇଁ 9 କୋଟି 91 ଲକ୍ଷ ଟଙ୍କାର ବ୍ୟୟବରାଦ କରାଯାଇଛି। ଆଜି ଜିଲ୍ଲା ପ୍ରଶାସନ ପକ୍ଷରୁ ଏଠାରେ ନୂତନ ଇଣ୍ଡୋର ଷ୍ଟାଡିୟମ ନିର୍ମାଣ କରାଯିବାକୁ ଭୂମିପୂଜନ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏଥିରେ କୋରୀର ମାନ୍ୟବର ବିଧାୟକ ଅଶୋକ କୁମାର ବଳ ନଡ଼ିଆ ପିଟି ଏହାର ଶିଳାନ୍ୟାସ କରିଥିଲେ। ଏହି ଇଣ୍ଡୋର ଷ୍ଟାଡିୟମ 11 ମାସ ଭିତରେ ଶେଷ ହେବା ସହିତ କ୍ରୀଡ଼ାବିତମାନେ ଏଠାରେ ବିଭିନ୍ନ ଇଣ୍ଡୋର ଗେମ୍ ଖେଳିପାରିବେ ବୋଲି ବିଧାୟକ ଶ୍ରୀ ବଳ ସୂଚନା ଦେଇଥିଲେ। ଏତଦ୍ ସହିତ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଏହି ଇଣ୍ଡୋର ଷ୍ଟାଡିୟମକୁ ମଧ୍ୟ ବିଭିନ୍ନ କାର୍ଯ୍ୟରେ ବ୍ୟବହାର କରାଯାଇପାରିବ ବୋଲି ମଧ୍ୟ ସୂଚନା ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପ୍ରଶାସନର ବିଭିନ୍ନ ଅଧିକାରୀଙ୍କ ସମେତ ବ୍ୟାସନଗର ପୌର ପରିଷଦର ପୂର୍ବତନ ଅଧ୍ୟକ୍ଷା ସବିତା ରାଉତଙ୍କ ସମେତ ଅନେକ ବିଜେଡି ନେତା ଯୋଗ ଦେଇଥିଲେ।
ଶେଷ ଜିଲ୍ଲା ଓଡ଼ିଶାରେ BSKY smart health card distribution virtual ମୋଡ଼ରେ ଡିସେମ୍ବର 15ରେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ BSKY କାର୍ଡ଼ର ଲୋକାର୍ପିତ କରିଥିଲେ। ତା ସହିତ ଜିଲ୍ଲାରେ 2098 କୋଟି ଟଙ୍କାର ପ୍ରକଳ୍ପର ଶୁଭାରମ୍ଭ ଏବଂ ଉଦ୍ଘାଟନ ଦୁଇଟି ଭାଗରେ ବିଭକ୍ତିକରଣ କରିକି କାର୍ଯ୍ୟକ୍ରମ କରିଥିଲେ। ତାରି ଭିତରେ ଏ ବ୍ୟାସନଗର ମ୍ୟୁନିସିପାଲିଟି ଅଧୀନରେ ଥିବା ମଲ୍ଟିପର୍ପସ୍ ଇଣ୍ଡୋର ଷ୍ଟାଡ଼ିୟମର ଶୁଭାରମ୍ଭ ହୋଇଥିଲା। ଆଜି ଭୂମିପୂଜନ ହେଉଛି। 11 ମାସ ଅବଧି ଆର ପୂର୍ଣ୍ଣାଙ୍ଗୀକରଣ ପାଇଁ ଯଥାଶୀଘ୍ର ଆଜି ବି ଆମେ ଏଠି ଗ୍ରାଉଣ୍ଡ କରୁଛେ, କାମର ଆରମ୍ଭ କରୁଛେ। ପୂର୍ତ୍ତ ବିଭାଗ ଏ କାମର ଦାୟିତ୍ୱ ନେଇଛି। ଯିଏ ଟେଣ୍ଡର ଟିକେ ପାଇଛି, ସେ ଯନ୍ତ୍ରୀ ବି ଆମ ସାଙ୍ଗରେ ଉପସ୍ଥିତ ଅଛନ୍ତି। ମୁଁ ଆରମ୍ଭରୁ କହିଛି, କ୍ୱାଲିଟି ଆଉ ଡ୍ୟୁରେସନ୍ ଇଏ ପ୍ରପରଲି ମେଣ୍ଟେନ୍ ହେବ, କାମର ମାନ ଖରାପ ନ ହେଉ।
ବ୍ୟାସନଗରରୁ ଆଶୁତୋଷ ବଳଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।